ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣ ଭଲରେ ଥିବେ। ଆଜି ଆମର 4ଟା ବେଳର ପାଗ କରିଥିଲା ଟିକେ ମେଘୁଆ। ସେଇ ମେଘୁଆ ମେଘୁଆ ପାଗରେ ଆମକୁ ଖାଇବାକୁ ଇଚ୍ଛା ହେଲା ଗୁପଚୁପ୍। ବାହାର ଗୁପଚୁପ୍ କିଣିକି ଖାଇଥାନ୍ତୁ, ତାଠୁ ଭଲ ଘରେ ଟିକେ କଷ୍ଟ କରିକି ଟେଷ୍ଟି ଗୁପଚୁପ୍ କାହିଁ ଖାଇବାନି ଯେ? ତା ସହିତ ଆମେ କରିଥିଲୁ ଗ୍ରୀନ୍ ଗ୍ରୀନ୍ ପାଣି ଆଉ ଆଳୁ। ତ ଗ୍ରୀନ୍ ପାଣି କରିବା କେମିତି ନା, ଟିକେ ଲେମ୍ବୁ ଅଧିକ ଯଦି ଆପଣ ଏଇ ପୋଦିନା ଆଉ ଧନିଆରେ ଚୁପୁଡ଼ି ଦେବେ, ତ ସେ କଲର୍ଟା ଫିକା ହେବନି। ଆଉ ତେନ୍ତୁଳି ଆପଣ ବହୁତ କମ୍ ପକାଇବେ, କାରଣ ତେନ୍ତୁଳିଟା ତା କଲର୍ଟା ଚେଞ୍ଜ କରିଦିଏ, ଗ୍ରୀନ୍ ରହେନି ଆଉ। ତ ସେଇ ଯେଉଁ ବଟାଟା ଆମେ ଆଳୁରେ ବି ଟିକେ ଦେଇ ଦେଇଥିଲୁ, ଆଳୁଟା ବି ଆମର ଟିକେ ଗ୍ରୀନ୍ ହେଇଯାଇଥିଲା। ଆଳୁରେ ଆମେ ପକାଇଥିଲୁ ବାଦାମ, ଯେଉଁଟାକି ବହୁତ କ୍ରଞ୍ଚି କ୍ରଞ୍ଚି ଲାଗୁଥିଲା, ବାଇଟ୍ସ ଆସୁଥିଲା। ତ ଆମେ ଏନ୍ଜୟ କରୁଥିଲୁ ଆମ ଗୁପଚୁପକୁ। ଯଦି ଆପଣଙ୍କୁ ବି ଭିଡ଼ିଓ ଦରକାର ଗୁପଚୁପର, ତ ଆପଣ କମେଣ୍ଟ କରିଦେବେ। And thanks for watching.